ସନ୍ଧ୍ୟା ପ୍ରାୟ 7ଟା ହେବ, ମୋତେ ହଠାତ୍ ଫୋନ୍ ଆସିଲା ବୋଉର ଯେ ପୁଅ, ମୁଁ ମେଡ଼ିକାଲରେ ଅଛି। ମୁଁ କହିଲି, କ'ଣ ହେଇଛି? ବୋଉ କହିଲେ କି ଝିଅର ଦେହ ସିଭିୟର ଖରାପ ହେଲାଣି, ମୁଁ ତାକୁ ନେଇ ତୁରନ୍ତ ହସ୍ପିଟାଲ ଯାଉଛି। ତ ମୁଁ ଭାବିଲି, ହଁ, ବୋଧେ ଗୁଡ଼୍ ନ୍ୟୁଜ୍ ଆସିବ, ତ ସେଇଥିପାଇଁ ବୋଉ ଫୋନ୍ ମାନେ ଏମିତି ହସ୍ପିଟାଲ। ତଥାପି ମୋ ମନ ଏତେ ମାତ୍ରାରେ ଭଲ ନଥିଲା ଏସବୁ ଶୁଣିଲା ପରେ, କାହିଁକିନା ଯେହେତୁ ବୋଉ କିଛି ବି ଜାଣେନି ବର୍ତ୍ତମାନ ଏ ଯେଉଁ ମେଡ଼ିକାଲର ସିଷ୍ଟମ୍ ବିଷୟରେ, ତ ସେଥିପାଇଁ ମୁଁ ଟିକେ ଟେନସନ୍ରେ ଥିଲି। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି ଆଉ ବୋଉ ଗାଁରେ ଅଛି, ତ ସେ ଗାଁରୁ କେମିତି ହସ୍ପିଟାଲ ନେବ ଆଉ ହସ୍ପିଟାଲରେ କେଉଁଠି କ'ଣ କରିବ, ମୋ ଭିତରେ ଏତେ ମାନେ ଡର ଆସିଯାଇଥିଲା। ମୁଁ ଭାବିଲି, ନା, ମୋତେ ହଠାତ୍ ଯାଇକି ଘରେ ହିଁ ପହଞ୍ଚିବାର ଅଛି। ତ ତାପରେ ସେତେବେଳକୁ ରାତି ପ୍ରାୟ 7ଟା ପ୍ଲସ୍ ହେଇକି 8ଟା ପାଖାପାଖି ହେଇଗଲାଣି। ପ୍ରବଳ ଜୋରରେ ଶୀତ ହେଉଥାଏ। ତ ଡିସାଇଡ଼୍ କଲି ମୁଁ କେମିତି ଯିବି ଘରକୁ। ତାପରେ ମୋ ରୁମମେଟ୍ ଯିଏ ଅଛନ୍ତି ଭାଇ, ତ ତାଙ୍କୁ କହିଲି। ତ ପ୍ରିୟତ ଭାଇ ରାଜି ହେଇଗଲେ ଯିବା ପାଇଁ। ତ ଦୁଇ ଜଣ ଯାକ ଆମେ ବାହାରି ପଡ଼ିଲୁ। ପ୍ରାୟ ରାତି 9ଟା ପାଖାପାଖି ହେବ, ଖିଆପିଆ କରିକି ଆମେ ବାହାରିଲୁ। ତ ସେତେବେଳକୁ ମୁଁ ପୁଣି ଫୋନ୍ କଲି। ତ ଆମର ଯେଉଁ ଲୋକାଲ୍ ହସ୍ପିଟାଲରେ ବୋଉ ଯାଇକି ପହଞ୍ଚିଥିଲା, ଦେନ୍ ସେଠୁ ଟ୍ରାନ୍ସଫର୍ ହେଇଯାଇଥିଲା ବ୍ରହ୍ମପୁର MKCG ମେଡ଼ିକାଲକୁ। ତ ତାହା ଶୁଣିଲା ପରେ ମୋତେ ବହୁତ ଡର ଲାଗିଲା, କାହିଁକିନା ଯେହେତୁ ନର୍ମାଲ୍ ହସ୍ପିଟାଲରେ କିଛି ବି ନ ହେଇକି ସଡ଼ନ୍ ସେ ଟ୍ରାନ୍ସଫର୍ କରିଛି ବ୍ରହ୍ମପୁର ହସ୍ପିଟାଲକୁ, ତ ମୋତେ ଟିକେ ବହୁତ ଡର ଲାଗିଲା ଯେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ କି ସେ ବ୍ରହ୍ମପୁର ହସ୍ପିଟାଲ ପଠାଇଛନ୍ତି। ତ ତଥାପି ମଧ୍ୟ ମୁଁ ଭଗବାନଙ୍କୁ ପ୍ରେ କରୁଥିଲି ଆଉ ସେ ଭାଇଙ୍କୁ କହିଲି, ଭାଇ ଚାଲ ବାହାରିକି ହଠାତ୍ ଆମେ ଯିବା, ଯେମିତି ହେଲେ ବି ଯାଇ ପହଞ୍ଚିବା। ପହଞ୍ଚିବା ପୂର୍ବରୁ ମୋତେ ଆମ ଘରର କିଛି ରିଲେଟିଭ୍ସ ମାନେ ଆଉ ଏମିତି କିଛି ଅଛନ୍ତି ମୋର ଶୁଭଚିନ୍ତକ ଯେଉଁମାନେ, ସବୁ ଫୋନ୍ କରି ମୋତେ ମନା କଲେ। ଯେଉଁମାନଙ୍କୁ ମୁଁ ଏସବୁ କଥା କହିଲି, ତ ମୋତେ ସବୁ ମନା କଲେ ଯେ ନାଇଁ, ରାତିରେ ଯାଅନି, ସେଫ୍ଟି ନାହିଁ ଆଉ ମେ ବି ପ୍ରୋବ୍ଲେମ୍ ହେଇପାରେ, 200 ପ୍ଲସ୍ କିଲୋମିଟର, ଭଲ ଅଛି ମନ୍ଦ ଅଛି, ତ ଯାଅନି। ତ ସେଥିପାଇଁ ମୁଁ କ'ଣ କଲି ନା, ଯିବି ବୋଲି ବାଇକ୍ରେ ବାହାରିଥିଲି, କିନ୍ତୁ ସଡ଼ନ୍ ମାଇଣ୍ଡ ଚେଞ୍ଜ ହେଲା ଆଉ ବସ୍ରେ ଯିବା ପାଇଁ ରାଜି ହେଇଗଲି। ତାପରେ ମୁଁ ବାଇକ୍ ରଖିଦେଲି। ଦେନ୍ ଭାଇଙ୍କୁ କହିଲି, ଭାଇ ଚାଲ, ମୋତେ ତୁମେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ତାପରେ ସେ ମୋତେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ତ ସେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ ଆଉ ମୁଁ ବସ୍ରେ ବସିଗଲି। ବସ୍ରେ ବସିଲା ପରେ ସେ ମୋ ପାଖକୁ ଆସିକି 2ଟା ବିସ୍କୁଟ୍ ସହିତ କିଛି ପାଣି ମୋତେ ଦେଇଥିଲେ ଏବଂ ସେ ରିଟର୍ଣ୍ଣ ହେଇଯାଇଥିଲେ। ତାପରେ ମୁଁ ବସ୍ରେ ବସିଥିଲି ଆଉ ବାଟ ସାରା ଭାବୁଥିଲି ଯେ ଭଗବାନ, କେମିତି ମୋ ଭଉଣୀର କିଛି ପ୍ରୋବ୍ଲେମ୍ ନ ହେଉ। ତାପରେ ବହୁତ ସାରା ମନ୍ତ୍ର ବି ସେ ଟାଇମ୍ରେ ମୋ ମାଇଣ୍ଡରେ ଆସୁଥିଲା ଆଉ ଠାକୁରଙ୍କୁ ପ୍ରେ କରୁଥିଲି। ମାନେ ଟୋଟାଲ୍ ବସିବାଠୁ ବରମୁଣ୍ଡାରୁ ବ୍ରହ୍ମପୁରରେ ନ ଓହ୍ଲାଇବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ଖାଲି ପ୍ରେ କରୁଥିଲି ଗଡ଼କୁ ଯେ କେମିତି କିଛି ବି ପ୍ରୋବ୍ଲେମ୍ ନ ହେଉ, ଭଲରେ ଭଲରେ ମୋ ଭଉଣୀର ଦେହ ଯେମିତି ଠିକ୍ ରହୁ ଆଉ ମୁଁ ଯାହା ବି ଆଶା କରୁଛି ଯେମିତି ସେ ଆଶାଟା ମୋର ପୂର୍ଣ୍ଣ ହେଉ। ତା ପୂର୍ବରୁ ବହୁତ ଦିନ ଆଗରୁ ମଧ୍ୟ ଭାଇ, ମୁଁ ଆଉ ଘର ଲୋକ ସମସ୍ତେ ଗୋଟେ ଜିନିଷ ଏମିତି ଆଶା କରୁଥିଲୁ, ଯେଉଁଟାକି ବାସ୍ତବରେ ସତ ହେବା ପାଇଁ ଯାଉଛି। ତ ସେ ଖୁସିରେ ମୁଁ ବସ୍ରେ ବସିଥାଏ, ଏମିତି ଭାବୁଥାଏ। ଏମିତି ହଉ ହଉ 2 ଘଣ୍ଟା ବିତିଗଲା। ମୁଁ ଆସିକି ପହଞ୍ଚିଗଲି MKCG bus stand ପାଖରେ। ସେ ମେଡ଼ିକାଲ ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲାଇଲା ପରେ ମୋ ମାମୁଁ ପୁଅ, ବଡ଼ ମାମୁଁଙ୍କ ପୁଅ ଜିତୁ ଭାଇ, ତାଙ୍କୁ ଫୋନ୍ କଲି। ଜିତୁ ଭାଇ ଆସିଲେ। ଆସିଲା ପରେ ତାଙ୍କର ଯେହେତୁ ନିଜର ଅଟୋ ଥିଲା, ତ ସେ ସଡ଼ନ୍ ଆସିଲେ। ଆସିକି ତା ଆଗରୁ ମଧ୍ୟ ତାଙ୍କୁ ଫୋନ୍ କରିଥିଲି, ଭାଇ ଆସିକି ବୋଉ ପାଖରେ ଟିକେ ପହଞ୍ଚି ଯାଇଥିବ, ବୋଉ ଯେହେତୁ କିଛି ଜାଣିବନି। ତ ଭାଇ ଆସିକି ବୋଉକୁ ହେଲ୍ପ କରିଥିଲେ। ଦେନ୍ ଯେତେବେଳେ ମୁଁ ବସ୍ରୁ ଓହ୍ଲେଇଲି, ଜଷ୍ଟ ଓହ୍ଲେଇବାକୁ ଗୋଟେ 5 ମିନିଟ୍ ଅଛି, ତ ଭାଇ ମୋତେ ଫୋନ୍ କରିକି ଗୁଡ଼୍ ନ୍ୟୁଜ୍ ଦେଲେ। ତ ଆପଣମାନେ ବିଶ୍ୱାସ କରିବେନି, ସେ ବସ୍ରେ ମୁଁ ଏତେ ଜୋରସେ ଚିଲେଇଲି thanks ଗଡ଼୍ କହିକି, ସବୁ ଲୋକ ମୋତେ ବୁଲିକି ଚାହୁଁଥାନ୍ତି। ଏତେ ଏକ୍ସାଇଟେଡ଼୍ ମୁଁ ସେଇଠି ହେଇଥିଲି, ମାନେ ସମସ୍ତେ ଭାବିଲେ କ'ଣ ହେଇଗଲା ବୋଲି। ଦେନ୍ ସେଠୁ ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ ହଠାତ୍ ହସ୍ପିଟାଲ ଭିତରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ କ'ଣ ହେଉଛି ଦେଖନ୍ତୁ। ରାତି କେତେଟା ହେଇଛି? 3ଟା। 2ଟା 14ରେ ଜନ୍ମ ହେଲା ପରା, 2ଟା 14ରେ। କୋକ।
ତାଙ୍କ ଭାଇ।
ଓହୋ।
ଯାହା ହଉ ଆଇଲା। ଚାଲ, ମୁଁ ସେଇ ଜାଗା କହୁଛି, ଆସିଲେ ଭାରି।
ନାଇଁ, ଭୁବନେଶ୍ୱର ତ ଏବେ ଜଷ୍ଟ ଓହ୍ଲେଇଲି ବସ୍ରୁ।
ମୋବାଇଲଟା, ମୋବାଇଲ।
କାଇଁ?
ଅନେଇଛି, ଅନେଇଛି।
ନେଇଛି ବାଡ଼ା।
ତାକୁ ଗରମ ଲାଗୁଛି, ଘୋଡ଼େଇ ଦେଲେ।
ଏ ବାପାରେ, କେମିତି ଦେଖାଯାଉଛି?
ମୁହଁଟା ଦେଖ, ଖାଲି ମୁହଁଟା ଦେଖ।
ଭାଇର କଥା ସତ ହେଇଗଲା।
କହିଛି ରାମଚଣ୍ଡୀ ଝାମୁକୁ ଗଲା।
ଏ ଚକୁ।
ମୋ ଭଣଜା ହବ। ତୁ କ'ଣ ସବୁବେଳେ ମୋତେ ନାହିଁ କରୁଛୁ? ମୋ ଭଣଜା ହବ। ଆଉ ମୁଁ ଯଦି ଭଣଜାଟେ ମୋର ହେଲା, ମୁଁ ଜାଣିଲି, ଆଉ ଥରେ ମୁଁ ଝାମ ଧରିକିରି ଧରିକିରି ଚାଲିବି। ସେଟା ଯେତେବେଳେ ଶୁଣିଛି, ମୁଁ କହିଲି ନା। ସକାଳେ ଯେଉଁ ରାନ୍ଧିଛି କ'ଣ?
ବର୍ତ୍ତମାନ 3ଟା 23 ହେଇଛି ଆଉ ମୁଁ ଅଛି MKCG ମେଡ଼ିକାଲରେ। ମାନେ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱରରୁ ବସ୍ରେ ଆସିଲି। ଆସିକି ଜଷ୍ଟ MKCGରେ ପହଞ୍ଚୁ ପହଞ୍ଚୁ ସଡ଼ନ୍ ମୋ ବଡ଼ ଭାଇ, ମାମୁଙ୍କ ପୁଅ ଫୋନ୍ କଲେ, ଜିତୁ ଭାଇ, ଯେ ତୁ ମାମୁଁ ହେଇଗଲୁ ଆଉ ତୋର ଭଣଜାଟେ ହେଇଛନ୍ତି। ମାନେ ବିଶ୍ୱାସ କରନ୍ତୁ, ମୋ ଫିଲିଙ୍ଗକୁ ମୁଁ ଆଉ ଏକ୍ସପ୍ରେସ୍ କରିପାରୁନି। ଏତେ ମାନେ ଏତେ ଖୁସି। ମୋ ବଡ଼ ଭାଇ ଜାଣିଲେ ଆହୁରି ବହୁତ ଖୁସି ହେଇଯିବ, କାହିଁକିନା ସେ ସବୁବେଳେ ତାର ମୋର, ମାନେ ଭାଇଙ୍କ ମୋର ସବୁବେଳେ ଏମିତି ଯୁକ୍ତିତର୍କ ହୁଏ ଯେ ଆରେ ଯାହା ହେବାର ଥିବ ହେବ, ଝିଅ ହଉ କି ପୁଅ ହଉ, ଖୁସି ହେବା କଥା। ତ ଏମିତି ମୁଁ ସବୁବେଳେ କୁହେ, କିନ୍ତୁ ଭାଇ ସବୁବେଳେ କୁହେ ଯେ ନାଇଁ, ମାନେ ଭଣଜା ହିଁ ହେବ। ଆଉ ସେ ଭଣଜା ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଡବାରେ ପଇସା ବି ଭାଇ ଆମର ରଖିବା ଷ୍ଟାର୍ଟ କରିଦେଇଥିଲା। ତ ସେଇଥିପାଇଁ ମାନେ ଏତେ ଖୁସି ହେବ। ସେ ଭାଇ ବର୍ତ୍ତମାନ ଶୋଇଛି, ବେଙ୍ଗଲୋରରେ ଅଛି ଭାଇ। ଭାଇ ଶୋଇଛି। ମାନେ ଏମିତି ସିନ୍ ଘଟିଛି, ମୁଁ ବସିକି ଗୋଟେ ଜାଗାରେ ପୁରା ରିଲାକ୍ସ ହେଇକି କହୁଛି। ଠିକ୍ ଅଛି, ମୁଁ ଓହ୍ଲଉଛି ଏବେ, ତଳକୁ ଯାଉଛି। ଗୋଟେ ଜାଗାରେ ପହଞ୍ଚିକି ଆପଣଙ୍କ ଡିଟେଲ୍ସ ପୁରା ଟାଇଟଲ୍ ଦେଖି ଆପଣ ହୁଏତ ଜାଣିଦେଇଥିବେ, କିନ୍ତୁ ତଥାପି ବହୁତ ଖୁସି ଲାଗୁଛି। ଏବେ ବର୍ତ୍ତମାନ ମୁଁ ଅଛି MKCG ମେଡ଼ିକାଲରେ, ବ୍ରହ୍ମପୁରରେ। 3:31 AM, ମାନେ ସକାଳ 3ଟା 31 ହେଇଛି ବର୍ତ୍ତମାନ ଏବେ ସମୟ। ବଟ୍ ମୁଁ ଆସିକି ଭୁବନେଶ୍ୱରରୁ ପହଞ୍ଚିଲି 2:30 ପାଖାପାଖି ହେବ, ନା ନା, 3ଟା ପାଖାପାଖି ହେବ ବୋଧେ, ଅଧଘଣ୍ଟାଟେ ପୂର୍ବରୁ ଆସି ମୁଁ ପହଞ୍ଚିଲି। ଠିକ୍ ଅଛି, ତ ମୁଁ ବସ୍ରେ ଆସିଲି। ଭୁବନେଶ୍ୱରରେ ମୁଁ ଥିଲି। ସଡ଼ନ୍ ମୋତେ ଫୋନ୍ ଆସିଲା, ଟିକେ ପ୍ରୋବ୍ଲେମ୍ ହେଲାଣି ଝିଅର, ଆଉ ମୁଁ ତାକୁ ନେଇକି ମେଡ଼ିକାଲ ଯାଉଛି, ଆଉ କ'ଣ କରିବା କହ। ମୁଁ ସଡ଼ନ୍ ଗୋଟେ ଅଟୋ ବୁଝିଲି, ଦେନ୍ ଆଶାକୁ ଫୋନ୍ କଲି। ସଡ଼ନ୍ ସେମାନେ ବାହାରିକି ମେଡ଼ିକାଲ ଗଲେ, ଖଲିକୋଟରେ ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ସେଠି କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ସେମାନେ ସେଇଠି କହିଲେ କି ନାଇଁ, ଆଉ ଏଠି ଆମର ହେବନି, ଆଉ ବ୍ରହ୍ମପୁର ନେଇଯାଅ। ତ ବ୍ରହ୍ମପୁର MKCG ମେଡ଼ିକାଲକୁ ସେମାନେ ପଠାଇଦେଲେ। ତ ବୋଉ ଆଉ ଆଶା, ତା ସହିତ ମୋ ସାନ ଭଉଣୀ, ସେମାନେ ସମସ୍ତେ ଆସିଲେ। ବ୍ରହ୍ମପୁର ଆସି ପହଞ୍ଚି ସାରିଲେଣି, କିନ୍ତୁ ମୁଁ ଜାଣିନଥିଲି। ତ ମୁଁ ରୁମ୍ରେ ହିଁ ଥିଲି ଭୁବନେଶ୍ୱରରେ। ତ ବାହାରୁ ଜଣେ ଭାଇ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲି। ସଡ଼ନ୍ ମୋ ମାଇଣ୍ଡରେ କ'ଣ ଆସିଲା ଯେ ନାଇଁ, ଟିକେ ଘରକୁ ଫୋନ୍ କରି। ତ ଯେତେବେଳେ ମୁଁ ଘରକୁ ଫୋନ୍ କଲି, ତ ସେତେବେଳେ ମୁଁ ଜାଣିବା ପାଇଁ ପାଇଲି ଯେ ଏମାନେ ବ୍ରହ୍ମପୁରରେ ଅଛନ୍ତି। ତ ବୋଉ, ଝିଅ ମାନେ ମୋ ସାନ ଭଉଣୀ କହିଲା ଯେ ଭାଇ MKCG ପଠାଇ ଦେଇଛନ୍ତି, MKCGରେ ଅଛୁ। ତ ସଡ଼ନ୍ ମୁଁ MKCG ଆସିଲି। ଆସିଲି ମାନେ କ'ଣ, ସଡ଼ନ୍ ରୁମ୍ର ପ୍ରିୟବ୍ରତ ଭାଇ, ମୁଁ ଦୁଇ ଜଣ ଯାକ ବାହାରିଲୁ ସଡ଼ନ୍ ବାଇକ୍ ଧରିକି ଆସିବା ପାଇଁ। ବାଇକ୍ ଧରିକି ଆସିବା ପାଇଁ ବାହାରିଲୁ, ପୁରା ଗ୍ଲୋଭ୍ସ ଲଗେଇକି, ପୁରା ହେଲମେଟ୍ ଧରିକି, ମାନେ ଟୋଟାଲ୍ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟୋଟାଲ୍ ଆମେ ଏଇଭଳି ଭାବରେ ବାହାରୁଥିଲୁ ରୁମ୍ରୁ। କିନ୍ତୁ ସଡ଼ନ୍ ଆସିବି କହିଲା ବେଳକୁ ସଡ଼ନ୍ ମୋତେ ଫୋନ୍ ଆସିଲା। ମୋ ବଡ଼ ଭାଇ ଅଘୋରୀ ଭାଇ, ଶଙ୍କର ଭାଇ ମାନେ ସବୁ ଫୋନ୍ କଲେ, କହିଲେ ନାଇଁ, ଏତେ ରାତିରେ ଯାଆନା, 200 କିଲୋମିଟର ଯିବୁ, ଭଲ ଅଛି ମନ୍ଦ ଅଛି, ତ ଯାଆନା, ଆଉ ବସ୍ରେ ପଳା, ବାଇକ୍ରେ ଯାଆନା, ଭଲ ଅଛି ମନ୍ଦ ଅଛି। ତ ସମସ୍ତେ ବହୁତ ସାରା କଥା କହିଲେ। ତ ସେଥିପାଇଁ ଭାବିଲି ନାଇଁ, ଠିକ୍ କଥା, ଏମାନଙ୍କ କଥା ଶୁଣିବାଟା ନିହାତି ଜରୁରୀ ଏ ଟାଇମ୍ରେ, କାହିଁକିନା ଗୋଟେ ପ୍ରୋବ୍ଲେମ୍ ହଉ ଚାଲିଛି ସେପଟେ, ପୁଣି ମୁଁ ଯଦି ଯିବି, ପୁଣି ଯଦି ପ୍ରୋବ୍ଲେମ୍ ହେଇଯିବ ତ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଭାବିଲି ନାଇଁ, ମୋତେ ଯିବା ପାଇଁ ପଡ଼ିବ ଯେମିତି ହେଲେ ବି। ତ ବସ୍ରେ ଯିବା ପାଇଁ ବାହାରିଲି। ତ ସଡ଼ନ୍ ସେଇଠୁ ମୁଁ ଖବର ପାଇଲି ଯେ ଆମ ଭାଉଜ ଯିଏ, ମାନେ ଅଘୋରୀ ଭାଇଙ୍କ ୱାଇଫ୍ ଯିଏ, ସିଏ ଅଛନ୍ତି ଭୁବନେଶ୍ୱରରେ। ତ ସିଏ ବି ସଡ଼ନ୍ ମୋତେ କହିଲେ ଯେ ତୁମେ କେଉଁଠି ଅଛ? ମୁଁ କହିଲି ଭୁବନେଶ୍ୱରରେ। ନା, ଆସ, ମୋତେ ନେଇଯିବ ଆଉ ମିଶିକି ଯିବା ଭାରି। ତ ସଡ଼ନ୍ ଯେତେବେଳେ ସେ ଫୋନ୍ କଲେ, ମୁଁ ପୁରା ଆଶ୍ଚର୍ଯ୍ୟ ଯେ ସିଏ ଭୁବନେଶ୍ୱର ବି ଥିଲେ, ମୁଁ ଜାଣିନଥିଲି। ତ କ'ଣ କଲି ନା, ପ୍ରିୟବ୍ରତ ଭାଇ, ମୁଁ ଆଉ ଭାଉଜ ତିନି ଜଣ ଯାକ ମିଶିକି ଆସିଲୁ। ଦେନ୍ ପ୍ରିୟବ୍ରତ ଭାଇ ଭାଉଜକୁ ମୋତେ ବସେଇଦେଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ଯେଉଁ ବସ୍ରେ ମୁଁ ଆସିଲି, ସେ ବସ୍ ନାଁ ଥିଲା ରିଲାଏନ୍ସ ବସ୍, ୟେଲୋ କଲର୍ର। ତ ସେ ବସ୍ଟାରେ ବସିଲୁ। ସେ ବସ୍ରେ ବସିକି ଆମେ ସେଇଠୁ ଆସିଲୁ। କିନ୍ତୁ ମୁଁ ଯେହେତୁ ଗୋଟେ ବେଳୁ ହିଁ, ଦିନ 1ରେ ହିଁ ଖାଇଥିଲି, ବଟ୍ ତା ପୂର୍ବରୁ କିଛି ଖାଇନଥିଲି। ତ ସେଇଥିପାଇଁ ମୁଁ ମାନେ ଖାଇନଥିଲି ଯେହେତୁ ଭାଇଙ୍କୁ କହିଲି, ଭାଇ, ମୁଁ କିଛି ଖାଇନି, କ'ଣ ଟିକେ ମୋ ପାଇଁ ନେଇ ଆସିବ। ତ ସେ କ'ଣ କଲେ ନା ମୋ ପାଇଁ ବିସ୍କେଟ୍ ଆଉ କେକ୍ ଦୁଇଟା ଧରିକି, ନା ଚାରିଟା ଧରିକି ଆସିଲେ, ଭାଉଜ ପାଇଁ, ମୋ ପାଇଁ। ତ ଦୁଇ ଜଣ ଯାକ ପାଇଁ ସିଟ୍ ମାନେ ମିଳିଲା। ସଡ଼ନ୍ ଗଲୁ, ବସିଲୁ। 250 ଟଙ୍କା ଲେଖା ନେଲା ଟିକଟ୍ ଭୁବନେଶ୍ୱରରୁ ବ୍ରହ୍ମପୁର। ତ 500 ଟଙ୍କା ଦେଲୁ, ବସିଲୁ। ଦେନ୍ ବାଟ ସାରା ମାନେ ଏମିତି ମାନେ ଏତେ ଟେନସନ୍ରେ ଥାଏ, ହନୁମାନ ଚାଳିଶା ଶୁଣୁଥାଏ, ଦେନ୍ କିଛି ମନ୍ତ୍ର, ଏମିତି କିଛି ପଜିଟିଭ୍ ମନ୍ତ୍ର ଶୁଣୁଥାଏ ଯେ ଶୁଣିଲେ କାଳେ ପଜିଟିଭ୍ ସବୁ କିଛି ହେବ, ସେଇ ଭାବନା ନେଇକି ପଜିଟିଭ୍ ମନ୍ତ୍ର ଶୁଣୁଥାଏ। ଏମିତି ହେଇ ହେଇକି ମାନେ ବାଟରେ ଯାକ ଏତେ ଟେନସନ୍ରେ ଥିଲି, ବିଲିଭ୍ କରିବେନି। ତାରି ଭିତରେ ମୋତେ ବହୁତ ସାରା କଲ୍ ବି ଆସୁଥିଲା, ବହୁତ ସାରା ମେସେଜ୍ ବି ଆସୁଥିଲା, କିନ୍ତୁ ମୁଁ ସବୁ ଇଗ୍ନୋର କରୁଥିଲି, କାହିଁକିନା ମୋ ମାଇଣ୍ଡରେ ଥିଲା କେମିତି ମୋ ଭଉଣୀର ଭଲରେ ଭଲରେ ମାନେ ଡେଲିଭରିଟା ହେଇଯିବ, ଭଲରେ ଭଲରେ ମୋର ଭଣଜା ଆସୁ କି ଭାଣିଜୀ ଆସୁ, କିଛି ବି ଗୋଟେ ଭଲସେ ମାନେ ଗୁଡ଼୍ ନ୍ୟୁଜ୍ କେମିତି ଶୁଣିବି। ତ ଏଇଟା ମୋ ମାଇଣ୍ଡରେ ଥିଲା। ତ ସେମିତି ହେଇକି ମାନେ ପାଖାପାଖି ସେ କହିଲା କି 3 ଘଣ୍ଟା ଭିତରେ ବସ୍ଟା ପହଞ୍ଚିଯିବ। ତ ଏମିତି ହେଇକି MKCH ପାଖାପାଖି ଆସିବା ପୂର୍ବରୁ ମୁଁ ଆମ ମାମୁଁ ପୁଅ ଭାଇ ଜିତୁ ଭାଇଙ୍କୁ ଫୋନ୍ କଲି ଯେ ଭାଇ, ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି ବ୍ରହ୍ମପୁରରେ, ଆଉ ପ୍ଲିଜ୍ ଆମକୁ ରିସିଭ୍ କରିଦିଅ। ତ ଭାଇ କହିଲେ, ମାନେ ସେତେବେଳେ ଭାଇ କଲ୍ ରିସିଭ୍ କଲେ। ମୁଁ ମଝିରେ ମଝିରେ ଫୋନ୍ କରୁଥାଏ ଯେ ଭାଇ, କ'ଣ ହେଲା, କେମିତି କ'ଣ ହେଲା, ମୋତେ ଟିକେ ଖବରଟା ଜଣାଅ। ତ ସେ କହିଲେ, ନାଇଁରେ, ଭିତରେ ଅଛନ୍ତି, ଆମକୁ ତ ଛାଡ଼ୁନାହାନ୍ତି, ଏମିତି ସବୁ କହିଲେ। ଦେନ୍ ମୁଁ ପୁରା ଟେନସନ୍ରେ ଥାଏ। ଦେନ୍ ଆସିଲି। ଆସିକି ଯେତେବେଳେ ମୁଁ ଓହ୍ଲେଇଲି, ଓହ୍ଲେଇଲା ପରେ, ଓହ୍ଲେଇବା ପୂର୍ବରୁ ଭାଇ ମୋତେ ଫୋନ୍ରେ କହିସାରିଲେଣି ଯେ ଆଉ ଗୁଡ଼୍ ନ୍ୟୁଜ୍ ହେଲା, ତୋର ଗୋଟେ ଭଣଜା ହେଇଛି। ମାନେ ବିଶ୍ୱାସ କରିବେନି, ଯେତେବେଳେ ଏତିକି ମୁଁ ଶୁଣିଛି, ମାନେ ଏତେ ଖୁସି, ମାନେ ସେ ବସ୍ରେ ହିଁ ମୁଁ ଚିଲେଇବା ଷ୍ଟାର୍ଟ କରିଦେଇଥିଲି। ସମସ୍ତେ ମୋତେ ପୁରା ଅନଉଥିଲେ। ତ ମାନେ ସେମାନେ ବି ଅଛନ୍ତି ଫୋର୍ଥ, 4 ନମ୍ବର ବିଲ୍ଡିଂରୁ ବୋଧେ ଅଛନ୍ତି କି କ'ଣ ବୋଧେ, ହଁ, 4 ନମ୍ବରରେ ଅଛନ୍ତି, ଉପରେ, ଉପର ଫ୍ଲୋରରେ ଅଛନ୍ତି। ତ ମୁଁ ପୁରା ଡାଉନରେ ଅଛି, ଦେଖନ୍ତୁ, ପୁରା ଡାଉନରେ ଅଛି। ଏଠି ମୁଁ ବ୍ଲଗ୍ ବନାଇବା ପାଇଁ ମୋତେ ଇଜି ହେବ ବୋଲି ମୁଁ ଏଇ ଜାଗାଟାକୁ ପଳେଇ ଆସିଛି। ଆଉ ଏବେ ତ ବର୍ତ୍ତମାନ ସମସ୍ତେ ଶୋଇଥିବେ, 3ଟା ରାତି ମାନେ ସମସ୍ତେ ଶୋଇଥିବେ। ମାନେ ସାନ ଭଉଣୀ ଘରେ ଥାଏ, ତାର 9 ମାସ ଚାଲିଛି। ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କଲି ନାଇଁ, ଭୁବନେଶ୍ୱର ପଳେଇବି। ତ ମୁଁ ଯେତେବେଳେ ଫୋନ୍ କରିବ ତା ଦିନେ 2 ଦିନ ପୂର୍ବରୁ ମୁଁ ପଳେଇ ଆସିବି, ଏଇ ଭାବନା ମୋର ଥିଲା, କାହିଁକିନା ଭୁବନେଶ୍ୱର ଆମ ଗାଁକୁ ମାତ୍ର 3 ଘଣ୍ଟା ରାସ୍ତା। ମୋତେ ରଖେଇଦେବେନି, ମୋତେ ଉପରକୁ ଯିବା ପାଇଁ ପଡ଼ିବ। ତ ଏ ଖବରଟା ଶୁଣିଲା ପରେ ସଡ଼ନ୍ ତାପରେ ଭାଇ ଆମକୁ ଧରିକି ଆସିଲେ, ପିକଅପ୍ କଲେ, ସେଇଠୁ ଧରିକି ଆସିଲେ। ସଡ଼ନ୍ ଏଇଠି ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ଏଇ ରାସ୍ତା ଦେଇକି ସଡ଼ନ୍ ମେଡ଼ିକାଲକୁ ଉପରକୁ ଗଲୁ। ଗଲା ପରେ ମୁଁ ଦେଖିଲି, ମୋ ସାନ ଭଉଣୀ ଯେତେବେଳେ ଦେଖିଲି, ସିଏ ମୋତେ ଭାଇ ବୋଲି ଡାକିଲା, ମାନେ ଏତେ ଖୁସି, ମାନେ ସିଏ ତା ହାତ ଗୋଟେ ଭାଇବ୍ରେଟ୍ ହେଉଛି, ମାନେ ପୁରା ଥରୁଛି। ମେଜର ଅପରେସନ୍ ହେଇଛି ବୋଲି କହୁଛନ୍ତି, ଯେଉଁଟାକି କ'ଣ ସିଜରିଂ ହେଇଛି ନା କ'ଣ ଏମିତି କହିଲେ। ତ ମୁଁ ସେ ବିଷୟରେ ତ କିଛି ନଲେଜ୍ ମୋର ଟୋଟାଲ୍ ନଥିଲା, ମୁଁ ଜାଣିନଥିଲି ଭଲସେ। ପରେ ମୁଁ ଜାଣିଲି। ଯାହା ହେବାର ଥିଲା ହେଲା, କିନ୍ତୁ ଫାଇନାଲି ମୋ ଭଣଜା ପଳେଇ ଆସିଛି, ମାନେ ଏତେ ଖୁସି। ଆମେ ଦୁଇ ଭାଇ ସବୁବେଳେ ମାନେ ଝଗଡ଼ା ଲାଗୁ। ଭାଇ ସବୁବେଳେ କୁହେ ମୋ ଭଣଜା ଆସିବ, ଭଣଜା ପାଇଁ ଏଇଠି ଗୋଟେ ପଇସା ରଖୁଛି, ମାନେ ଗୋଟେ ଡବା ଗୋଟେ ଅଛି, ସେଥିରେ ଭାଇ ପଇସା ସବୁ ରଖେ ଭଣଜା ପାଇଁ। ତ ମୁଁ କୁହେ ଭଣଜା ବୋଲି ତୁମେ ଏତେ କନଫର୍ମ ହୁଅନି, ସେ ଭାଣିଜୀ ବି ହଉ କି ଭଣଜା ହଉ, ଆମ ବଂଶର, ମାନେ ବଂଶର ନୁହଁ ତ, ମାନେ ଆମ ଫ୍ୟାମିଲିର ଫାର୍ଷ୍ଟ ଟାଇମ୍ କି ଜଣେ ଭଣଜା କି ଭାଣିଜୀ ଆସିବ। ତ ଭଣଜା ହଉ କି ଭାଣିଜୀ ହଉ, ଆମକୁ ମାନେ ବହୁତ ଖୁସି ଲାଗିବ। ମାନେ ଆମେ ଆଜି ପର୍ଯ୍ୟନ୍ତ ସେମିତି କିଛି ମାନେ ଫିଲ୍ କରିନୁ, ଭଣଜା କି ଭାଣିଜୀ ଏମିତି କେବେ ବି ଆମର ସେମିତି ଆସିନଥିଲା, କାହିଁକିନା ମୋ ବଡ଼ ଦିଦି ଯେଉଁ ଥିଲା ସେ ଏକ୍ସପାୟାର ହେଇଯାଇଛି। ତ ସେ ଗୋଟେ ବହୁତ ବଡ଼ କାହାଣୀ, ତ ଛାଡ଼ନ୍ତୁ। ତ ଏଇ ଜିନିଷକୁ ନେଇକି ଭାଇର ମୋର ସବୁବେଳେ ଯୁକ୍ତିତର୍କ ହୁଏ, କିନ୍ତୁ ଫାଇନାଲି ଆଜି ଭଣଜା ହେଇଗଲା, ଭାଇ କଥା ସତ ହେଇଗଲା। ଆମର ସବୁ 164 ନମ୍ବର ବେଡ଼୍।
ଯାହା ଦିନ ଲାଗୁଛି ଟିକେ ନାଗିଲେ କୁହ, ମେଡ଼ିସିନ ଧରି ଚାଲ, ଯୋଉଦିନ ଯାହା ଲାଗିବ ଖାଇବ।
ନା, ଆଜି ଡେ 2 ନା ଡେ 3 ପରା। ତମେ ଆସି ପହଞ୍ଚୁଛ ଏତେବେଳକୁ, ଲାଜ ଟିକେ ଲାଗୁନି? ଡେ 2 ନା ଡେ 3। ପରଦିନ ରାତି, କାଲି ଦିନ, ଆଜି ଦିନ ପଳେଇକି ରାତି ହେଲାଣି।
ରାତି ନୁହଁ, ପରଦିନ ଭୋର।
ଭୋର ନାଇଁ, 2ଟା ବେଳୁ ହେଲା, ଏ 2ଟା ବେଳୁ।
କାଲି ବାବାଙ୍କ ଶ୍ରାଦ୍ଧ ଥିଲା, କାଲି ଆସିପାରିଲିନି। ଆଜି ତ ବାଇକ୍ ଆଣିବାକୁ ଯାଇଥିଲି, ଆସିଲା ବେଳକୁ ବାଟରେ ନିଦ ଲାଗିଲା, ଶୋଇପଡ଼ିଲି।
ବାଟ ନିଦ ଲାଗିଲା, ଶୋଇପଡ଼ିଲା। ଭଲ କରିକି ଶୋଇପଡ଼ିତ ଯାଇ। ଫୋନ୍ କରି କରି ଗୋଟେ 100+ ଫୋନ୍ କରିଛି, ଆଉ ଛାଡ଼ ଛାଡ଼, କ'ଣ
ଫୋନ୍ ହେଉଛି ଆଇଫୋନ୍, ଏମିତି ଆମର ଫୋନ୍ ଯେ
ଖାଲି ଫୋନ୍ ଆସିବ କିନ୍ତୁ ଉଠେଇ ପାରିବନି ହେଲା। ଛତୁ ଚଣା ମସଲା, ଏଇଟା ଗୋଟେ କି ତରକାରୀଟା କେଜାଣି ମୁଁ ଜାଣିନି।
ଏ ପୁଅ, ଶୁଭୁନି ପରା। ଖାଇବ ନା ନାଇଁ? ନାଇଁ, ସବୁ
ଆସ ଆସ ଆସ, ଖାଇବା ଆସ।
ସବୁବେଳେ ପୁଅ କଣ ରଙ୍ଗ ପାରୁଛ? ଆସ, ଜଲ୍ଦି ଆସ।
ପ୍ରବଳ ଲାଗିଲାଣି। ଏ କଞ୍ଚା ଲଙ୍କାଟା ଲୁଣଟା ମୋ ପାଇଁ ରଖ। ଏଇଟା
ଗିନା, ଚାମଚ।
ଆଉ ଗୋଟେ ପ୍ଲେଟ୍ ରଖିଦେବି। ଆସିଲୁ ସପିଂ କରିବା ପାଇଁ। ଆଉ ଏବେ ସପିଂ କରୁଛି, ବକ୍ସ ତା ସହିତ ବହୁତ ସାରା ଜିନିଷ ବି ଏବେ କିଣିବା ପାଇଁ ପଡ଼ିବ। ଏବେ ଡ୍ରେସ୍ ଦେଖୁଛୁ କିଣିବା ପାଇଁ।
ତମେ ଟିକେ ଭଲ କ୍ୱାଲିଟି ୟୁଜ୍ କରିପାରିବ।
ଭାଇ, ଗୋଟେ ଛୁଆ ଜନ୍ମ ହେଲା ପରେ ତାକୁ ବହୁତ ସାରା ଜିନିଷ କିଣିବା ପାଇଁ ପଡ଼େ। ଜନ୍ମ ହଉ ହଉ ମାନେ ମୁଁ ଏଗୁଡ଼ା କିଛି ଜାଣିନଥିଲି, ଏବେ ଜାଣିବା ପାଇଁ ପଡ଼ିଲା। ସେତେବେଳେ ତ ଦେଖିଲି ଆପଣଙ୍କର ସବୁ ସେସବୁ କ'ଣ କ'ଣ ସବୁ କିଣିବା ପାଇଁ ପଡ଼ିଲା, ସବୁ ପାଉଡ଼ର, କ୍ରିମ୍, କ'ଣ କ'ଣ ସବୁ। ଆଉ ଏବେ ତାର ପିନ୍ଧିବା ପାଇଁ ସବୁ କିଣିବା ପାଇଁ ପଡ଼ିବ। ଏବେ କିଣା ଚାଲିଛି ଭିତରେ, ଆଉ ମୁଁ ଏଇଠି ବାହାରେ ଜଗିଛି। ଆଉ ଭାଇ, ବିଶ୍ୱାସ କର, ଏ ହସ୍ପିଟାଲଟା ଆମର ବ୍ରହ୍ମପୁରର ବଡ଼ ମେଡ଼ିକାଲ ସବୁଠୁ, କିନ୍ତୁ ସବୁଠୁ ମାନେ ନିମ୍ନ ଧରଣର ସବୁ ଜିନିଷ ମିଳୁଛି। ଓଲୋ ଓଲୋ ଓଲୋ, ଖାଇବା ଓଲୋ। ଆସିଗଲା ଗରମ ଗରମ ଭାତ।
ଆମେ ତ ଖାଉଛୁ, ଦେଖିଦିଅ, ଖାନା।
କୋକୋ କୋକୋ ଅନଉଛି ସେଇଠୁ। ଖାଉ ଲୋକ, ଖାଉ, ଖାଇବୁ, ଖାଇବୁ, ଖାଇବନି।
ଭାତ ଗୋଟା ଗୋଟା।
ପିଲା ଶୋଇଛି, ଶୋଇଛି ଆମ ବୋଉ।
ହଁ, ସାଧାଟା ଯେ ତମେ ଭାତ ଇଏ କର।
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ହଁ ଭାଇ।
ଏଥିରୁ କଣ ମିଶା?
ନା ନା, ସେ ଗରମ ନା।
କିଏ ଖାଇଦଉଛି କହୁଛୁ?
ଭାତ, ଡାଲି, ଭଜା।
ଥଣ୍ଡା ହେଇଯାଇଛି।
ଏଇଟା ଗୋଟେ କି ଗୋଟେ କୋବି ତରକାରୀ। ମୁଁ ମୋ ଭଣଜା ନାଁ ନୀତିନ ବାଛିଥିଲି, କାହିଁକିନା ମୋର ଫେଭରାଇଟ୍ ହିରୋ ନୀତିନ ଥିଲା, ତ ସେଥିପାଇଁ ମୁଁ ନୀତିନ ବାଛିଥିଲି। କିନ୍ତୁ ମୁଁ ତାକୁ ନିକ୍ ନେମ୍ରେ ଡାକିବି ନିତୁ ବୋଲି, ହେଲା। ତ ତାଙ୍କ ଘରୁ ବି ସିଆଡ଼ୁ ଫୋନ୍ ଆସିଲାଣି ନୀତିନ କୁମାର ବୋଲି। Wow, super. ଶୋଇଛି ରେ ପିଲାଟା, ଶୋଇଛି ବାପା, ଶୋଇଛି, ତାକୁ ଉଠେଇ ଆଣି। ମେଡ଼ିକାଲରେ ଥିଲାବେଳେ କେହି ଜଣେ ବି ସାଙ୍ଗ ଜାଣିନାହାନ୍ତି, ପ୍ରାୟ ଜଣ ଜାଣିଛନ୍ତି କିନ୍ତୁ କିଏ ବି ଆସିନାହାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମେଡ଼ିକାଲରେ ଅଛି ମୋ ସାଙ୍ଗ ଦୀପ ଭାଇ, ମାନେ ସିଏ ଜାଣିଲେ, ସଡନ୍ ପୁରା ଆସିଛନ୍ତି। ଆସିଲେ, ଦେଖାଗଲେ, ମୋ ଭଉଣୀ ବି ଦେଖାଗଲେ। ଆଉ ଏବେ ଯିବା, ଆମେ ମିଶିକି ଯାଉଛୁ। ଆଉ ତାଙ୍କର କିଛି ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିଲା, ଭ୍ୟୁଜ୍ ଯାଉନଥିଲା, ଟୋଟାଲ୍ ବି ଭ୍ୟୁଜ୍ ଯାଉନଥିଲା, ଡେଡ଼୍ ହେଇଯାଇଥିଲା ଚ୍ୟାନେଲ୍। ସେଥିପାଇଁ ତାଙ୍କୁ କିଛି ଗାଇଡ଼୍ କଲି। ଦେନ୍ ସିଏ ଏବେ ଯିବେ। ଏବେ ଆମେ ଦୁଇ ଜଣ ମିଶିକି ଯିବୁ ଗୋଟେ ଗ୍ୟାରେଜକୁ। ମୋ ବାଇକ୍ଟା ଟିକେ ଖରାପ ହେଇଯାଇଛି, ସେଇଠି ଯାଇକି ଟିକେ ତିଆରି କରିବାର ଅଛି, ସେଥିପାଇଁ ଯିବାକୁ ପଡ଼ିବ। କ'ଣ ଭାଇ, କେମିତି ଅଛ କୁହ?
ହଁ ଭାଇ, ଭଗବାନ ଦୟାରୁ ବହୁତ ଭଲରେ ଅଛି।
ଭାଇ, ତମ ପ୍ରାଙ୍କ ଚ୍ୟାନେଲ୍ କେମିତି ଚାଲିଛି?
ହଁ, ପ୍ରାଙ୍କ ଚ୍ୟାନେଲ ତ ଯାଉଛି। ମାନେ ପ୍ରାଙ୍କ ମାନେ ଆକ୍ଚୁଆଲି ଆମେ ଯେମିତି ଗୋଟେ ଝିଅଟା ଦେଖିଲେ ବି ଅନୁଭବ, ପ୍ରାଙ୍କ ବାଲା ବି ପ୍ରାଙ୍କ ଯେଉଁମାନେ ମୋର ଅଛନ୍ତି ସବସ୍କ୍ରାଇବର, ସେମାନେ ବି ଜାଣିଛନ୍ତି ଝିଅମାନେ ପାଖ ପାଖ ଭାଇରାଲ କରିଦଉଛନ୍ତି। ପୁଅଙ୍କ ସହିତ ପ୍ରାଙ୍କ କରୁଛି, ଟୋଟାଲ ଯାଉନି।
ଓହୋ, ମାନେ ବେଶୀ ଲୋକ ଟିକେ ଝିଅ ଦେଖୁଛନ୍ତି।
ବାସ୍ ବାସ୍।
ହେଲା। ତ ସେଥିପାଇଁ ଲୋକମାନେ ଯେହେତୁ ବେଶୀ ଝିଅ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଭାଇ, ତମେ ଟିକେ ଝିଅ ଟିକେ ଦେଖିକି ବନ କି ଝିଅମାନଙ୍କୁ ଟିକେ ଆଣ।
ଝିଅ ଦେଖିଦେଲେ କିଛି ନା, ଝିଅମାନଙ୍କୁ ପ୍ରାଙ୍କ କରିବାଟା ବହୁତ ଏତେ easy ନାହିଁ।
ଇଜି ନାହିଁ, କୋଉଠି କେତେବେଳେ ମାଡ଼ ଖାଇବାକୁ ପଡ଼ିବ, ଗାଳି ଖାଇବାକୁ ପଡ଼ିବ, ନାଇଁ କି?
ଆଉ କଣ? ଆଉ କଣ, ସେଥିପାଇଁ।
ତ ସେଥିପାଇଁ ଟିକେ ରେସ୍ପନ୍ସିବିଲିଟି ବି ବେଶୀ ପୁରା ରହିଯାଉଛି, ପୁରା ଡର ବି ରହୁଛି ଗୋଟେ। ହଉ ଭାଇ, କ'ଣ କରିବା, ରିସ୍କ ନେଲେ ହିଁ ଆଗକୁ ବଢ଼ିବ, ନହେଲେ ବଢ଼ିପାରିବନି। ତା ତମ ଯୋଉ କଣ୍ଟେଣ୍ଟ ଭାଇ, ସେଥିରେ ରିସ୍କ ଅଛି।
ଅଛି, 100% risk ଅଛି।
ବଡି ଫଡି ବି ଟିକେ ଷ୍ଟ୍ରଙ୍ଗ କର, ମାଡ଼ ଖାଇଲେ ଯେମିତି କାଟିବନି, ହେଲା।
ଭାଇ, ଏଇଟା ବର୍ଷା ଦିନ ନା।
ଓକେ, ତ ବର୍ତ୍ତମାନ ଆମେ ଯିବା, ଗାଡ଼ିଟା ଟିକେ ତିଆରି କରିବାର ଅଛି। ତ ଦୀପା ଭାଇ ମୋତେ ରେକମେଣ୍ଡ କଲେ, ଏଇ ପାଖରେ ଗୋଟେ କୋଉଠି ଗୁଲୁନ ପାଖରେ ଗୋଟେ ଭଲ ଗ୍ୟାରେଜ ଅଛି, ସେଠିକି ଯିବା। ତ ଚାଲ।
ଆସ।
ଚାଲ। ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ସିଡ଼ିରୁ ତଳକୁ ଓହ୍ଲାଉଛି। ଆ ପୂର୍ବରୁ ଗୋଟେ ଭିଡ଼ିଓ ବନଉଥିଲି, କିନ୍ତୁ ରେକର୍ଡ଼ ଅନ୍ କରିନଥିଲି। ତ ଯେହେତୁ ରେକର୍ଡ଼ଟା ଅନ୍ କରିନଥିଲି, ଏତେ ସବୁ ବକ୍ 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 ହେଲି, ପାଟି କାଟିଲା, ତେଣୁକରି ଆଉ କିଛି ଆଉ ପାଟି କରିପାରୁନି।
କାହିଁକି ଦିଲ୍ଲୀ ଭାଇ ଆସିଲ?
ହଁ, ତ ହଁ, ଗାଡ଼ିଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଆସିଛି ଅଶ୍ୱିନୀ ଗ୍ୟାରେଜକୁ। ବ୍ରହ୍ମପୁର ସାଇ କମ୍ପ୍ଲେକ୍ସ ଫ୍ରଣ୍ଟରେ ଅଛି ଅଶ୍ୱିନୀ ଗ୍ୟାରେଜ।
ତ ଇଏ କ'ଣ ଗାଡ଼ି
ଗାଡ଼ି କାମ ଚାଲିଛି ଆଉ। ଏଇଟା ହେଲା ଗେଟ୍ ବଜାର ଛକ। ଇଆଡ଼େ ହେଉଛି ଗେଟ୍ ବଜାର ଛକଟା, ମେନ୍ ଜଙ୍କସନଟା। ଆଉ ଏଇପଟେ ହେଲା ସିଟି ହସ୍ପିଟାଲ। ନାଇଁ, ମୁଁ ଖାଇନି, ତମେ ଖାଅ। ଆଉ ଏଇଟା ହେଲା ଆମ ମାମୁଙ୍କ ଦୋକାନ, ମାନେ ମୋ ବଡ଼ ମାମୁଙ୍କ ଦୋକାନ ହେଉଛି ଏଇଟା। ଯିଏ ବି ଆସିବ, ଦେଖିବ, ଫୁଡ୍ କିଣିବ। ଆଉ ଆଜି ହେଉଛି ଡେ 4, ମାନେ ଡେ 4ର ସକାଳଟା। ତ ମେ ବି ଆଜି ଆମକୁ ଡିସଚାର୍ଜ ମିଳିପାରେ ହସ୍ପିଟାଲରୁ। ହଁ, ତ ଏଇ ରୁମ୍ଟା ହେଉଛି, ଏବେ ଆପଣମାନେ ଭାବୁଥିବେ ଏଇ ରୁମ୍ଟା କ'ଣ କେଉଁଠିର। ଏଇ ରୁମ୍ଟା ହେଉଛି ବ୍ରହ୍ମପୁରର। ଯେତେବେଳେ ମୁଁ 2019 ମସିହାରେ ବ୍ରହ୍ମପୁରରେ ରହୁଥିଲି, ତ ସେଇ ଟାଇମ୍ରେ ଏଇ ରୁମ୍ଟା ଆମର ଥିଲା। ତ ଏଇ ରୁମ୍ରେ ମୋର ବହୁତ ସାରା ସ୍ମୃତି ବି ଅଛି। ଆଉ ଏଠି ବର୍ତ୍ତମାନ ମୋର ସାଙ୍ଗ ଯେଉଁମାନେ ରହୁଥିଲେ, ସେମାନେ କେହି ବି ନାହାନ୍ତି। ତ ତାଙ୍କ ଭିତରୁ ଜଣେ ହିଁ କେବଳ ଅଛନ୍ତି। ତ ସେଥିପାଇଁ ମୋତେ ଏଇ ରୁମ୍ଟା ହେଲ୍ପ ହେଉଥିଲା, କାହିଁକିନା ମୁଁ ମେଡ଼ିକାଲର ସେ ଟଏଲେଟ୍କୁ ମୁଁ ଟୋଟାଲ୍ ମାନେ ମୋ ଦ୍ୱାରା ହେଲାନି, ସେ ଟଏଲେଟ୍ ମୁଁ ଯାଇପାରିଲିନି, ମୋତେ ଭଲ ଲାଗିଲାନି। ତ ସେଇଥିପାଇଁ ମୁଁ ଆମ ରୁମ୍କୁ ପଳେଇ ଆସୁଥିଲି। ଆଉ ସବୁବେଳେ ମୁଁ ଏଇଠିକି ହିଁ ଆସେ ରୁମ୍କୁ କାମ ସାରି ଦେଇକି। ତ ଏବେ ବର୍ତ୍ତମାନ ରୁମ୍ରେ ଅଛି, ସରି, ମେଡ଼ିକାଲରୁ ମୁଁ ଆସିଲି ସକାଳୁ, ମାନେ 6ଟା ପରେ ଆସିଲୁ। ଦେନ୍ ଏବେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଏବେ ମୁଁ ଏଇଠୁ ଯିବି ମାମୁଁ ଘରକୁ। ମାମୁଁ ଘରେ କିଛି ଜିନିଷ ଗୁଡ଼ାକ ନେଇ ଦେବାର ଅଛି, ପୁଣି ଖାଇବା ଧରିକି ମାମୁଁ ଘରୁ ହସ୍ପିଟାଲକୁ ଯିବାର ଅଛି। ଦେନ୍ କାମ ସରିବ, ତାପରେ ଯିବା। ଆଜିର ଦିନଟା କେମିତି କ'ଣ ବିତୁଛି ଡିଟେଲ୍ସ ଦେଖିବା, ଚାଲ। ତ ବର୍ତ୍ତମାନ ମାମୁଁ ଘରୁ ଟିକେ ଆସିଥିଲୁ, ଖିଆପିଆ କଲୁ। ଏବେ ଏଇଠୁ ଆମେ ବାହାରିକି ଯିବୁ ପୁଣି ହସ୍ପିଟାଲକୁ। ପିଲାଟା କାନ୍ଦୁଛି ସେଠି ଜୋରସେ ପୁରା।
ତମେ ପାଣିରେ ଏକା ହଳଦୀ ପକେଇ ଫୁଟେଇ ତେଲ ପକେଇକି।
ଚାଲ ଯିବା।
ହଁ, ଆଜି ପୁରା କାଲି ଗୁରୁବାର।
କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ାକ ସବୁ ମିଳିଛି। ଆଉ ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଭାଉଜଙ୍କର ରୁମ୍ ଦେଖିବାକୁ। ଉପରେ ଆପାର୍ଟମେଣ୍ଟରେ ମିଳିଛି ତାଙ୍କୁ ବି ଗୋଟେ ରୁମ୍ଟେ। ହଁ, ଆଉ ଭାଉଜ ମୋତେ କହିଲେ ଏବେ ଭିଡ଼ିଓ କରନ ବୋଲି। ତ
ଆସିନାହାନ୍ତି।
ଭିତରୁ ଯିବା, ଖାଲି ଖାଲି ଦେଖିଦେଇ ପଳେଇବା, ହେଲା।
ଡଷ୍ଟବିନଟା ନଉଛ ଟିକେ ବାଜିବ।
ବାଜିବ। ସୋ ଗାଇସ୍, ଫାଇନାଲି ଯାଇକି ଭାଉଜଙ୍କର ରୁମ୍ ଦେଖିକି ପଳେଇ ଆସିଲୁ। ଆଉ ଏବେ ବର୍ତ୍ତମାନ ଆମେ ପଳେଇବୁ MKCG କି ପୁଣି ଥରେ, କାହିଁକିନା ଆମର ସୋ ଗାଇସ୍, ବର୍ତ୍ତମାନ ଆମର ସବୁ କାମ ସରିଲା। ଏବେ ଆମେ ଏଇଠୁ ବାହାରିକି ଡାଇରେକ୍ଟ ଯିବା ମାମୁଁ ଘରକୁ, ସରି, MKCG ଯିବୁ। MKCGରୁ ପୁଣି କିଛି ସାମାନ ଧରିକି ମାମୁଁ ଘରକୁ ଯିବୁ। ସେଇଠୁ ତାପରେ ପୁଣି ଆଉଥରେ MKCG ଯିବୁ। ଚାଲ ଯିବା। ଟ୍ରେନ୍ଟା ଗଲା।
ନିଅ ଝିଅ। ଚୁଡ଼ି ନେବା ଅପେକ୍ଷା ଫୋନ।
ଏଠି ଦୁଇଟା କନଫର୍ମ ମତେ 10 ଡାଇରେକ୍ଟ ଧରିବ, ମୁଁ ଅଳେଇ ତାମିଲନାଡ଼ୁ।
ପେକର ସବୁ କ'ଣ କ'ଣ ରହିଲା, କୋଉଠି କ'ଣ ସବୁ ଯାକ ପେକର।
ଡଷ୍ଟବିନ୍ରେ ଫୋପାଡ଼ି। ନାଇଁ ତ, ଗାଧେଇଲା ପରେ ପିନ୍ଧି।
ଫାଇନାଲି ସବୁ କାମ ସରିଲା। ଏବେ ଆମର ଡିସଚାର୍ଜ ଅର୍ଡ଼ର ଆସିଲା, ଏବେ ଆମେ ଏଇଠୁ ବାହାରିବୁ। ମୁଁ କାର୍ ବୁକ୍ କରିସାରିଲିଣି, କାର୍ ଏବେ ଆସୁଛି, ବାହାରିବୁ ଏବେ। ଓହୋ, ବାବୁଟା ଶୋଇଛି ରେ। ତାଙ୍କର ଯାହା ଯାହା ଦେଇଛନ୍ତି ସବୁ ଆଜି ଓପନ୍ କରିବା, ଗାଡ଼ି ଯିବା। ଆଜି ଟିକେ ମାନେ ଖୁସି ଲାଗୁଛି, ଶାନ୍ତିରେ ଶୋଇଛି ତ କାଲି ରାତିରେ, ସେଥିପାଇଁ।
ଏଇ ସେ କହୁଛି।
ସେ ହାଲ କରୁଛି। ସୋ ଫାଇନାଲ୍ ଏବେ ଡିସଚାର୍ଜ ଟାଇମ୍, ଆମେ ଏବେ ବାହାରୁଛୁ ହସ୍ପିଟାଲରୁ। ଝିଅ, ଧୀରେ ଧୀରେ। ବୋଉ, ତାକୁ ଧରେ ଧୀରେ ଧୀରେ ତ ଧରେ, ନହେଲେ ମୁଁ ଧରି ରହ। ତ ମୋତେ ବି ଧରିବା ପାଇଁ ପଡ଼ିବ ଝିଅକୁ, କାହିଁକିନା ତାକୁ ଧରିକି ନେବାକୁ ହିଁ ପଡ଼ିବ। ସୋ ବ୍ଲଗ୍ ଏଇଠି ଥାଉ, ଷ୍ଟପ୍। ସୋ ଗାଇସ୍, ବର୍ତ୍ତମାନ କାର୍ ବୁକ୍ କରିଥିଲି, କାର୍ ଆସିକି ମେଡ଼ିକାଲ ତଳେ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ମୁଁ ଏବେ ଯାଉଛି 3 ନମ୍ବରରୁ ତଳୁ ତଳୁ ମୁଁ ଯାଉଛି ଏକା। ସେମାନେ ସମସ୍ତେ ଲିଫ୍ଟରେ ଯିବେ, କାହିଁକିନା ଝିଅ ଯାଇପାରିବନି, ତ ସେମାନେ ସବୁ ଲିଫ୍ଟରେ ଯିବେ। ମୋତେ ଏବେ ଯାଇକି ଜଲ୍ଦି ସେମାନଙ୍କ ପୂର୍ବରୁ ପହଞ୍ଚିବାର ଅଛି ସେ ଜାଗାରେ। ହେଲା, ଭିତରେ ବସ, ଯାଇ ସାଇଜରେ ଦେ ଦେ। ଚାଲ। ବର୍ତ୍ତମାନ ସେମାନେ ଏବେ କାର୍ ବାଇକ୍ରେ ମାମୁଁ ଘରକୁ ଯିବା ପାଇଁ। ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଘରେ। ଏବେ ବର୍ତ୍ତମାନ ସେ କାର୍ ବାଲା ବି ପଳେଇଲେଣି। ଆଉ ଦେଖ, ଆମ ନିତିନକୁ କେମିତି ଖୁଆ ହେଉଛି ଦେଖ। ଖାଉ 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 ବା, ଖାଇଦେ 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 ଖାଇଦେ। କାଇଁ ପାଟିଟା କେମିତି କରୁଛି?
ଭାଇ, ଆମ ପିଲା କିନେ ଟାକରା ଫୁଟଉଛି।
ଟାକରା ଫୁଟେଇ ଦେ ଟିକେ, ରଜ କିସ୍ ଦେଇଦେ, କିସ୍ ଗୋଟେ ଦେଇଦେଲ, କିସ୍ ଗୋଟେ। ଏ ଟାଟା କରୁଥିଲୁ, ଟାଟା କରୁଥିଲୁ। ଏଇଠି ଦେଖ, ଟାଟା କଲା ଭାଇ।
ଆଉ
ଭଲରେ ଭଲରେ ପହଞ୍ଚିଗଲି ସେଫ୍ଟିରେ। ଏବେ ଯିବୁ, ଏଗୁଡ଼ା ସବୁ ମାନେ ଗାଧେଇବା ପାଇଁ ପଡ଼ିବ।
ଦି ଭାଇ।
ପୁରା ଗାଧେଇକି ଚିକଣ ତାପରେ ଯାଇକି
ବେଶୀ କଥା ଛୁଇଁ ଦେଇ ତତେ ବେଶୀ କଥା।
କୋଉ କଥା?